ତୁଟୁନି ଦୀପିକା ଦିନେଶ ବିବାଦ। ଦିନେଶଙ୍କ ଘର ସମ୍ମୁଖରେ ଦୀପିକା ଧାରଣା ଜାରି ରଖିଛନ୍ତି। ଏହି ସମୟରେ ଦିନେଶଙ୍କ ଘର ସମ୍ମୁଖରେ ଥିବା ଶ୍ୱଶୁରଙ୍କ ଗାଡ଼ିକୁ ଦୀପିକା ଭଙ୍ଗାରୁଜା କରୁଥିବା ସିସିଟିଭି ଭିଜୁଆଲରୁ ଜଣାପଡ଼ିଛି। ଏନେଇ ଆଜି ଦିନେଶଙ୍କ ପରିବାରବର୍ଗ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିବା କହିଛନ୍ତି। ଥାନାରେ ଏନେଇ ମାମଲା ରୁଜୁ କରିବେ ବୋଲି ମଧ୍ୟ କହିଛନ୍ତି। ସେପଟେ ଦୀପିକା ମଧ୍ୟ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଧାରଣାରେ ବସିବା ବେଳେ ଦିନେଶଙ୍କ ପରିବାରବର୍ଗ ଲଙ୍କା ଗୁଣ୍ଡ ଓ ପାଣି ଫୋପାଡ଼ିଥିଲେ। ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ଦୀପିକା କହିଛନ୍ତି। ଘର ବାହାରେ ଦୀପିକାଙ୍କ ଧାରଣା ଆଉ ଘର ଭିତରେ ଦିନେଶଙ୍କ ପରିବାରବର୍ଗ। ଘର ଭିତରେ ଦିନେଶଙ୍କ ଜେଜେବାପା ଓ ଜେଜେମା ବନ୍ଦୀ ଅବସ୍ଥାରେ ରହି ମାନସିକ ଓ ଶାରୀରିକ କଷ୍ଟ ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି ଦିନେଶଙ୍କ ପରିବାରବର୍ଗ। ତେବେ ଆଜି ମାନବାଧିକାର କର୍ମୀଙ୍କ ସହ ଦିନେଶଙ୍କ ପରିବାରବର୍ଗ ଦକ୍ଷିଣାଞ୍ଚଳ ଆଇଜି ବ୍ରହ୍ମପୁରକୁ ଫେରାଦ ହୋଇ ଅଭିଯୋଗ କରିଛନ୍ତି। ଦିନେଶଙ୍କ ଜେଜେବାପା ଓ ଜେଜେମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଏଭଳି ସ୍ଥିତିରେ ଦୀପିକା ଘର ସମ୍ମୁଖରେ ଧାରଣା ଦେଇଥିବାରୁ ଘରୁ ବାହାରକୁ ବାହାରି ପାରୁନଥିବା ଅଭିଯୋଗ କରିଛନ୍ତି ଦିନେଶଙ୍କ ମା। ବେଆଇନ ଭାବେ ଘର ସମ୍ମୁଖରେ ଧାରଣା ଦେଇଥିବାରୁ ଆଇଜିଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିବା କହିଛନ୍ତି ଦିନେଶଙ୍କ ମା। ସେପଟେ ଏଭଳି ବେଆଇନ ଭାବେ ଦୀପିକା ଧାରଣାରେ ନ ବସି ଏଥିରୁ ନିବୃତ୍ତ ରହିବାକୁ ମାନବାଧିକାର କର୍ମୀ ନିବେଦନ କରିଛନ୍ତି। ଏପଟେ କୋର୍ଟ ଯେଉଁ ରାୟ ଦେବେ ତାହାକୁ ଆମେ ମାନିବୁ ବୋଲି କହିଛନ୍ତି କେ ଦିନେଶଙ୍କ ମା। ତେବେ ଡିଏନ୍ଏ ରିପୋର୍ଟ ମିଳିଛି। ଦିନେଶ ଓ ଦୀପିକାଙ୍କ ଛୁଆ ବୋଲି ସ୍ପଷ୍ଟ ଭାବେ ରିପୋର୍ଟରେ ଦର୍ଶାଯାଇଛି। ଦିନେଶ ଏହାକୁ ଗ୍ରହଣ କରନ୍ତୁ, ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଦୀପିକା କହିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଆଧାର କରି ତଦନ୍ତ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ବାଦ ବିବାଦ ମଧ୍ୟରେ ଧାରଣା ଅଭିଯୋଗ ଘଟଣାକୁ ଆହୁରି ଜଟିଳ କରୁଥିବା ବେଳେ ଉଭୟ ପକ୍ଷ କୋର୍ଟଙ୍କ ରାୟକୁ ଅପେକ୍ଷା କରିଛନ୍ତି। ନ୍ୟାୟ କେବେ ଓ କାହା ସପକ୍ଷରେ ମିଳୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।